ଭାରତୀୟ ବିକାଶ ପରିଷଦ ତରଫରୁ ନାଲକୋ ଭବନ ମୁଖ୍ୟ ଫାଟକରେ ଏକ ଘେରାଉ ସହିତ ପ୍ରତିବାଦ ସଭା କରାଯାଇଛି। କାରଣ ହେଉଛି ଶ୍ରୀଧର ପାତ୍ର ଯିଏ CMD ଅଛନ୍ତି, ଚେୟାରମ୍ୟାନ୍ ନାଲକୋର, ବହୁ ଦୁର୍ନୀତିରେ ଲିପ୍ତ। ତାଙ୍କ ସହିତ ED Ambika Panda, ତାଙ୍କର ଆର୍ଥିକ ଏବଂ ଆଇନ ଡାଇରେକ୍ଟର ନିର୍ଦ୍ଦେଶକ ମଧ୍ୟ ବହୁ ଦୁର୍ନୀତିରେ। ମୁଁ ଆପଣଙ୍କୁ ତାଙ୍କର ଦୁଇଟି ଜ୍ୱଳନ୍ତ ଉଦାହରଣ ଦେବାକୁ ଚାହେଁ। ମୈତ୍ରୀ ବୋଲିକି ଏକ ସଂସ୍ଥା ଅଛି, ଯିଏ ମାଇନିଂ କଣ୍ଟ୍ରାକ୍ଟର। ଏଥି ପୂର୍ବରୁ ଯେଉଁ ନିର୍ଦ୍ଦେଶକ ଥିଲେ, ତାଙ୍କ ପିରିୟଡ଼ରେ ମଧ୍ୟ ସିଏ ନାଲକୋରୁ ଠିକା ନେଇଥିଲେ। ତାଙ୍କର ଦୁର୍ନୀତି ହେଇଥିବା ଯୋଗୁଁ ତାଙ୍କୁ ବହୁବାର ବାଦ ଦିଆଯାଇଥିଲା, ତାଙ୍କର କ୍ୟାନସେଲ୍ କରାଯାଇଥିଲା। ପୁନଶ୍ଚ ଏଇ ଶ୍ରୀଧର ପାତ୍ର ବିନା ଟେଣ୍ଡରରେ ଟେଣ୍ଡର କରିଛନ୍ତି, ସିଙ୍ଗଲ ଟେଣ୍ଡର, ଯାହାର କି ନିୟମ କହୁଛି, ଟେଣ୍ଡର ଆଇନ କହୁଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଟେଣ୍ଡର କରିବେ। ଯଦି କୌଣସି ପାର୍ଟିସିପେଟ୍ ଭାଗ ନେଲେନି, ତାହେଲେ ସେଇ ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଯୋଗ୍ୟତା ଥିବା ଲାଇସେନ୍ସ ପ୍ରାପ୍ତ ଠିକାଦାର ମାନେ କମ୍ପାନୀ କିମ୍ବା ଠିକାଦାରକୁ ନିଯୁକ୍ତି। କିନ୍ତୁ ଏ ଲୋକ କ'ଣ ଅଛି, ତାର ସେ ଯୋଗ୍ୟ ନୁହଁ, ଆଉ ଗୋଟେ କମ୍ପାନୀର ଜାଲ କାଗଜପତ୍ର ଆଣି ସିଏ ଉଭୟ ନାଁ କରି ତାଙ୍କୁ 10,000 କୋଟି ଟଙ୍କାର ଟେଣ୍ଡର ଦେଇଛନ୍ତି। ଯାହା ଆମେ ଶୁଣିବାକୁ ପାଇଛୁ, ତତ୍କାଳୀନ ଯିଏ ଖଣି ସଚିବ କେନ୍ଦ୍ର ସରକାର ଏବଂ ମାଇନିଂ ଶ୍ରୀ ପାତ୍ର ଏବଂ ଅନ୍ୟ ଦୁର୍ନୀତିଗତ ଅଫିସର ସେମାନେ ଜଡ଼ିତ ଅଛନ୍ତି, ତାଙ୍କର ଆଡ଼ଭାନ୍ସ ଆକାରରେ 10,000 କୋଟିର ଶତକଡ଼ା 10 ଭାଗ ଟଙ୍କା ଆଡ଼ଭାନ୍ସ ବଟି ଆଦାୟ କରି ତାକୁ ଦେଇଛନ୍ତି। ତୁରନ୍ତ ଦାବି କରାଯାଉ। ତୃତୀୟରେ ସେ 29/1/2024ରେ ନର୍ସିଂ ଅଫିସର, ଇଞ୍ଜିନିୟରିଂ ପାଇଁ ସିଭିଲ, ଟେଲିକମ୍ୟୁନିକେସନ୍, ଇଲେକ୍ଟ୍ରିକାଲ, ସର୍ଭେ ଇତ୍ୟାଦି ବହୁ ବିଭାଗର ଆଡ଼ଭର୍ଟାଇଜ୍ କରିଥିଲେ ଏବଂ ସେମାନଙ୍କ ଠାରୁ 100 ଟଙ୍କା ମଧ୍ୟ ଫିଜ୍ ରଖିଥିଲେ। କିନ୍ତୁ ସବୁ ପିଲାକୁ ନିୟମ ଆପଣମାନେ ଜାଣିଥିବେ, OPSC କିମ୍ବା UPSC ଯେଉଁମାନେ ଆପ୍ଲାଏ କରୁଛନ୍ତି, ସବୁ ପିଲାକୁ ପରୀକ୍ଷାକୁ ଡକାଯାଏ, ଇଣ୍ଟରଭ୍ୟୁକୁ। ତାପରେ କିଏ ସ୍କ୍ରୁଟିନିରେ ମାନେ ରିଟର୍ନ ଟେଷ୍ଟରେ କଟିଲା, କିଏ ଭାଇଭାରେ କଟିଲା, କିଏ କେଉଁଥିରେ କଟିଲେ। କିନ୍ତୁ ଇଏ କୌଣସି ଇଣ୍ଟରଭ୍ୟୁ ନ କରି ଯେତିକି ପିଲା ପ୍ରି ପ୍ଲାନ୍ ତାଙ୍କେ ଯାହାକୁ ଯିଏ 50ରୁ 60 ଲକ୍ଷ ଟଙ୍କା ଆଦାୟ କରିଛନ୍ତି ଜନୈକ ଅଫିସରଙ୍କ ସ୍ତ୍ରୀଙ୍କ ଜରିଆରେ, ସେମାନଙ୍କ କ୍ୟାଣ୍ଡିଡେଟ୍କୁ ଏମାନେ ତାଙ୍କୁ ଡାକି ଇଣ୍ଟରଭ୍ୟୁ ମାନେ ଶୋ କରିକି ଆଉ ପ୍ରାଇଭେଟଲି ମାନେ କରିଦେଇଛନ୍ତି, ଗୁପ୍ତ ଭାବେ କରିକି ତାଙ୍କୁ ନିଯୁକ୍ତି ନେଇଛନ୍ତି। ତେଣୁ ସେଇ ନିଯୁକ୍ତିକି ବାତିଲ କରାଯାଉ। ତୃତୀୟ ହେଉଛି ଯେଉଁ ଇନଫ୍ରା ମାଇନିଂ ଅଛି, ତାର ନାତିର ବ୍ରତ ଉପନୟନ ହାଇଦ୍ରାବାଦରେ ହେଲା। କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ହିସାବରେ ମାଙ୍ଗଳିକ ଉତ୍ସବରେ ଆଟେଣ୍ଡ କରିପାରିବେ, ଆମେ ମନେ ନାହିଁ, କିନ୍ତୁ ନିଜ ଖର୍ଚ୍ଚରୁ ହୁଅନ୍ତୁ କିମ୍ବା ମାଇନିଂ ଯିଏ କରୁଛି ତାଙ୍କ ଖର୍ଚ୍ଚରୁ ଯିବା କଥା। କିନ୍ତୁ କିଛି ଦୁର୍ନୀତିଗତ ଅଫିସର ତାଙ୍କର ପରିବାରକୁ ଧରି ହାଇଦ୍ରାବାଦ ଯାଇଛନ୍ତି, ଯାହାକି ତାଙ୍କର 5 ଷ୍ଟାର ହୋଟେଲରେ ରହିବା ଖର୍ଚ୍ଚ, ଫ୍ଲାଇଟ୍ରେ ଯିବା ଆସିବା ସବୁ ନାଲକୋ ରାଜକୋଷରୁ ଭରଣା ହେଇଛି। ତେଣୁ ଆମର ଦାବି ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରାଉ, ଗିରଫ କରାଯାଉ। ଏବଂ ମାନ୍ୟବର ତାମିଲନାଡ଼ୁ ହାଇକୋର୍ଟ ଗୋଟେ ଅର୍ଡ଼ର 27/3/2019ରେ ଦେଇଛନ୍ତି ଯେ corrupted public servants are barrier for the national development, they should be treated as anti national. ତେଣୁ ଏ ସମସ୍ତ ଅଫିସରକୁ ଆଣ୍ଟି ନ୍ୟାସନାଲ ବା ଦେଶଦ୍ରୋହୀ ଘୋଷଣା କରି ତାଙ୍କୁ ଗିରଫ କରିବା ହେଉଛି ଆମର।
କୋଉ କୋଉ ଫୋରମରେ ଅଭିଯୋଗ ଆପଣ କରିଛନ୍ତି?
ମୁଁ PMO PG ସେଲ୍ରେ କରିଛି, CVC ପୋର୍ଟାଲରେ ବି କରିଛି, ଲୋକପାଲକୁ ବି ଦେଇଛି, ତାପରେ ମାଇନ୍ ସେକ୍ରେଟାରୀଙ୍କୁ ଦେଇଛି, ମାଇନ୍ସ ମିନିଷ୍ଟରଙ୍କୁ ଦେଇଛି, ପ୍ରାଇମ୍ ମିନିଷ୍ଟରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଦେଇଛି, କିନ୍ତୁ କୌଣସି ପ୍ରକାର କିଛି କାମକୁ ନୁହେଁ।
କାହିଁକି?
Because ଏମାନଙ୍କର ଗଠବନ୍ଧନ ଏତେ ଷ୍ଟ୍ରଙ୍ଗ, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର ଗଠବନ୍ଧନ ଏତେ ଷ୍ଟ୍ରଙ୍ଗ, ତାଙ୍କୁ ଭେଦିବା ବହୁତ ଭାଗ୍ୟରେ ଥିଲେ ମିଳେ। ମାନେ ମୁଁ ଗୋଟେ ଥର ପାଇଥିଲି ଯେତେବେଳେ ମୁଁ 2010 ମସିହାରେ ଗୋଟେ ପାଇଥିଲି ଜଣେ ସଚ୍ଚୋଟ ଖଣି ସଚିବ ଶାନ୍ତା, କିନ୍ତୁ ତାପରେ ମୁଁ ଆଉ ଦେଖୁନି। ବର୍ତ୍ତମାନ ଖଣି ସଚିବ ଏହି ପ୍ରକାର ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷଙ୍କୁ ସାହାଯ୍ୟ କରୁଛନ୍ତି ଆଉ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଆମେ ଯେତେ ପ୍ରକାର ଅଭିଯୋଗ ଦେଲେ ମଧ୍ୟ ସେ ଅଭିଯୋଗ ଗୁଡ଼ାକ ତାଙ୍କ ପାଖକୁ ପଠାଇ ଦିଆଯାଉଛି। ଯିଏ କରପସନ୍ କରିଛନ୍ତି ତାଙ୍କ ପାଖକୁ ଅଭିଯୋଗ ପଠାଇଲେ ଅଭିଯୋଗର ତଦନ୍ତ ହେବ କିପରି? ତ ଅଭିଯୋଗ ଗୁଡ଼ା ସବୁ କ୍ଲୋଜ୍ କରିଦିଆଯାଉଛି। ତାଙ୍କ ପଛରେ ରାଜନେତା, ଶାସକ ଦଳର ରାଜନେତା, ଶାସକ ଦଳର ମନ୍ତ୍ରୀ, ଏସବୁ ତାଙ୍କର ଆଶୀର୍ବାଦ ତାଙ୍କ ପଛରେ ରହିଛି। ବର୍ତ୍ତମାନର ସଚିବ ବି ତାଙ୍କର ଆଶୀର୍ବାଦ ରହିଛି ତାଙ୍କ ପଛରେ।
ଆପଣ କହିପାରିବେ?
ହଁ, ମିଷ୍ଟର କଣ୍ଟାରାଓ। ମୁଁ ଶାସକ ଦଳର ରାଜନେତାଙ୍କ ବିରୁଦ୍ଧରେ କହିବାକୁ ଯାଉନି, କାହିଁକି ସେମାନଙ୍କ ଭିତରୁ କିଏ ଗୁଣ୍ଡା ହେଇଥିବ, କିଏ କ'ଣ ହେଇଥିବ, ସେମାନେ ମୋତେ କେତେ ବାଟରେ ଘାଟରେ ମୋତେ ହଇରାଣ କରିବେ, ବୁଝିପାରିଲେନି ଯେ ଆମର ଦେଶ ତ ଆମ ଏମାନଙ୍କୁ ସଚୋଟ ଲୋକମାନଙ୍କୁ ପ୍ରତିରକ୍ଷା ଦେବାରେ ପୁରା ବିରାଟ ମାନେ ଟୋଟାଲ ଫେଲୁଅର। ନହେଲେ ଜଣେ ଭିସିଲ ବ୍ଲୋଅର ମରିଯାଇଥାନ୍ତା ନା, କେତେ ଭିସିଲ ବ୍ଲୋଅର ମଲେଣି। ଯାହା ପାଇଁ ଭିସିଲ ବ୍ଲୋଅର ପ୍ରୋଟେକ୍ସନ୍ ହେଲା, ସେ ଭିସିଲ ବ୍ଲୋଅର ପ୍ରୋଟେକ୍ସନ୍, I am whistle blower, କିନ୍ତୁ ମୋତେ ପ୍ରୋଟେକ୍ସନ୍ ଦିଆଯାଉନି, ମୋତେ ହାରାସ କରାଯାଉଛି ଆଉ କେନ୍ଦ୍ର ସରକାର ନିରବ ଦ୍ରଷ୍ଟା। ସେକେଣ୍ଡ ଟର୍ମ ହେଇନାହାନ୍ତି, କିନ୍ତୁ ପୂର୍ବତନ CMDଙ୍କୁ ସେଇ ସମୟର ଦୁର୍ନୀତିଗ୍ରସ୍ତ ସଚିବ 2 ବର୍ଷ ପାଇଁ ରେକମେଣ୍ଡେସନ୍ କରିଥିଲେ। ଆମେ ତାଙ୍କୁ ଜୋରଦାର ଲେଖିବା ପରେ ସେଇଟା ବନ୍ଦ ହେଲା। ମାନେ ଦୁଇ ଏକ୍ସଟେନସନ୍ ବି ଲେଖିପାରିବେ, କିନ୍ତୁ ପରମାନେଣ୍ଟ CMD କରିପାରିବେନି। ଇଏ ମଧ୍ୟ ଚେଷ୍ଟା କରୁଥିଲେ ଏକ୍ସଟେନସନ୍ ପାଇଁ, ହୁଏତ ସେଇଟା ହେଇନପାରେ କି ମାସେ 2 ମାସ ହେବ ବୋଲି ଶୁଣାଯାଉଛି, କରିପାରନ୍ତି। କାହିଁକି କାଲି ଯେଉଁ ରିକ୍ରୁଟମେଣ୍ଟ ଅଛି।
ସେଥିରେ ତାଙ୍କର ଜଣେ ମାନେ ଅନୁଗାମୀ ଡାଇରେକ୍ଟର PND mister Arora, ତାଙ୍କୁ ଦେବା ପାଇଁ ସେ ରେକମେଣ୍ଡେସନ୍ କରିବା ପାଇଁ ଯୋଜନା ଚଳେ। ତାଙ୍କର କେଉଁଠି ଥିବ ନେଟୱାର୍କ, ସେ ତାଙ୍କୁ ଦେଇପାରନ୍ତି। ସିଏ ଯଦି ଆସିଯାଆନ୍ତି, ନାଲକୋ ଆହୁରି ତଳକୁ ପଳେଇଯିବ, ନାଲକୋ ପୁରା ନିମ୍ନଗାମୀ ହେଇଯିବ, ଏଥିରେ ନିଃସନ୍ଦେହ।
ତାଙ୍କ ନାଁ କ'ଣ?
ମିଷ୍ଟର ଅରୋରା, ଜଗଦୀଶ ଅରୋରା।
ଜଗଦୀଶ ଅରୋରା।
ତ ଆପଣମାନଙ୍କ ମାଧ୍ୟମରେ ଲାଗି ପଡ଼ନ୍ତୁ ଯେମିତି ସେଇଭଳିଆ ବ୍ୟକ୍ତି ନ ପାଆନ୍ତୁ। କାହିଁ ଜଗଦୀଶ ଅରୋରା, କାହିଁ ସିଏ ପୁରା ସମସ୍ତ ପ୍ରକାର ଦୁର୍ନୀତିରେ ମିଷ୍ଟର ଶ୍ରୀଧର ପାତ୍ରଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆମର ଡାଇରେକ୍ଟର ଫାଇନାନ୍ସ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ଇଏ ତାଙ୍କର ବିନା ସହମତିରେ ସେ ସବୁ କାମ କରି ଚାଲିଛନ୍ତି। ପୁଣି ଆଉ ଡାଇରେକ୍ଟର ଯିଏ HR ଥିଲେ, ସିଏ ବିରୋଧ କଲେ ବୋଲି ତାଙ୍କୁ ସସ୍ପେଣ୍ଡ କରିଥିଲେ, କ'ଣ ଟିକେ କ'ଣ ରିଜନ୍ ଦେଖେଇକି। ବର୍ତ୍ତମାନ ରିଇନଷ୍ଟେଟ୍ ହେଲା ପରେ ତାଙ୍କୁ ଦିଲ୍ଲୀରେ ବସେଇ ଦେଇଛନ୍ତି ଡାମି କରିକି। ନାଇଁ, ଏଇଭଳିଆ ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷ ଲଜ୍ଜା ଆକ୍ଚୁଆଲି। ବରଂ ଜଣେ ଅଣଓଡ଼ିଆ ଆସନ୍ତୁ, ସଚୋଟ ଅଫିସର ଆସନ୍ତୁ, କିନ୍ତୁ ଓଡ଼ିଆ ବୋଲିକି ଆମେ ଯେଉଁ ଇଏ ଓଡ଼ିଆ ଅସ୍ମିତା ନୁହେଁ। ଇଏ ଜଣେ ମାନେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦେଇ ଗୋଟେ ବିଜୁ ପଟ୍ଟନାୟକଙ୍କର ଇଏ ମାନସ ପୁତ୍ର ନାଲକୋ, ବିନା ବିଜୁ ପଟ୍ଟନାୟକ ନାଲକୋ ଜନ୍ମ ନେଇନଥାନ୍ତା। ତାକୁ ଯଦି ନିମ୍ନଗାମୀ କରିଦେବେ।